ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ସପରି ଆସିକି ଛିଡ଼ା ହେଇସାରିଲାଣି। ତା ଗାଡ଼ି ତ ଦେଖାଉ, ସିଏ କାହିଁ ଦେଖାଉନି? ଚାଲ ଦେଖିବାକୁ ପଡ଼ିବ। ସପରି, ତତେ କହିଥିଲି ଶଳା ସ୍କୁଟି ନେଇକି ଆସିବୁ। ଏ ଜ୍ଞାନ ସ୍କୁଟି ଅଛି କି ତୁମର? ଏଇ ଗାଡ଼ିଟା ମୁଁ ବସିବିନି ତା। ଛପରି ଭଳିଆ ଚାଲ, ମୁଁ ଚଲଉ ତାହେଲେ।
ପଛରେ ବସିବା ଏମିତି।
ତାର ବା ବ୍ଲଗ ଷ୍ଟାର୍ଟ ହେଲା।
ମୋ ବା ବ୍ଲଗରୁ ପଇସା ମିଳିଲାଣି। ଓହୋ, ସକାଳୁ 6ଟାରୁ ଉଠିକି ଆସିଲିଣି, ଏବେ ଆସି ପହଞ୍ଚି।
ଦେଖିଲା, ଆଳୁ ଭଜା ବ୍ଲଗ ନେଇଛି ମୋର 1।
ଆଳୁ ଭଜା ବ୍ଲଗ ମୁଁ ରାତି ଅଧରେ ତୁ ପକଉଛୁ ବ୍ଲଗ ନା?
ଆବେ, ମୁଁ ମାରିକି ଶୋଇପଡ଼ିଛି, ସକାଳ ହେଇଯାଇଛି କେତେବେଳେ।
ଦେଖିବା ଆଉ ପ୍ରାଇଭେଟ୍ କରିକି ଅପଲୋଡ଼ କରିବୁ ହେଲା, ତାପରେ ତୋ ହିସାବରେ ତାକୁ ଛାଡ଼ିବୁ। ଦେଖିବା ଚାଲ, ଏଇ ସେଠି ବସିକି ଦେଖିବା ଆଉ ଚାଲ। ଫାଇନାଲ ଆମେ ଆସି ପହଞ୍ଚିଗଲୁ ଧଉଳି। ଧଉଳି, ଧଉଳି, ଧଉଳି। ଯାଉ ଯାଉ। କାହ୍ନା ଗାଡ଼ି ଆଉ ଟାଣୁନି, କାନ୍ଦିଲାଣି। ସିକ୍ୟୁରିଟି ଆମକୁ ଅଟକେଇ ଦେଇ ସାରିଲେଣି, ଏଇଠୁ ଫେରିକି ପଳେଇବା। ବୁଲା କାହ୍ନା, ଏ ନାଚ ଯାଇକି ନାଚ ଫାଚ ହେଲାଣି। ତ ଚାକିରି ଛାଡ଼ି ଦେଇଛୁ, ପୁଣି କଣ ଆଇଛୁ ପିକନିକ୍?
ଚାକିରି ଛାଡ଼ିଲା ମନ ଶାନ୍ତି ପୁରା।
ଶାନ୍ତି ତ?
ବ୍ଲଗିଂ କରିବେ, ବ୍ଲଗିଂ।
ବ୍ଲଗର ହବୁ ମୋ ଭଳିଆ ନା ତୋ ଭଳିଆ?
ମୋ ଭଳିଆ, ତୋ ଭଳିଆ ହେବିନି। ଆଉ 800 ଅଟକି ଯିବି ଆଉ 1 ମିଲିୟନ କରି ମାସ ଭିତରେ।
ଯେତିକି ଲୋକ ଭୋଜି କରୁଛନ୍ତି, କୁଇଣ୍ଟାଲ ଖଣ୍ଡ ମଟନ ଏଠି ଲାଗିଯାଇଥିବ, ବେଶୀ ଲାଗିଥିବ ନା? 1K କରେଇ ଦେଇ ସାରିଲୁଣି, 1K କରେଇ ଦେଇ ସାରିଲୁଣି, ଆଉ 1 ମିଲିୟନ। ହଁ।
ଆଉ ଚାରି ଜଣ ଅଛନ୍ତି।
ଆଉ 1 ମିଲିୟନ କରେଇ ଦଉନୁ କାନା, ତ ଦରକାର 1K?
ମତେ କହିବୁ।
ଏ କରେ ତ ସାଙ୍ଗେ ସାଙ୍ଗେ ଅଧଘଣ୍ଟାରେ। କ'ଣ କହୁଥିଲି? ଏଇଟା ଟୋଟାଲ ମିଛୁଆ।
ତିନିଟା ରୁମ୍, ସୁଇମିଂ ପୁଲ୍ ଅଛି।
ଭାଇ, ସୁଇମିଂ ପୁଲ୍ ଅଛି। ଏ କହୁଛି ସୁଇମିଂ ପୁଲ୍ ଅଛି।
ଭଲ ବାଇକ୍ ଏଇଟା, ଆଉ ଫ୍ଲାଟ୍ ମିଳିବ ମୋତେ, ଆଉ ମୁଁ କାହିଁ ବେକାରଟା ଖଟିବି? କାମ ଦାମ କରୁନି, ଖାଲି ବ୍ଲଗିଂ କରୁଛି।
ଯା ଯା ଯା, ବସିବୁ ଯା, ଆମେ ଯାଉଛୁ ଖାଇବୁ। ଚାଲ।
ପୁଅ ଚୁଟିଆ ବନାନ୍ତି।
ନା, ତୋ ଫୋନ୍ର କ'ଣ କ୍ଲାରିଟି ଆସୁନି?
ଡୁପ୍ଲିକେଟ୍।
ଏ ଛପରି ହେଲମେଟଟା ବିକିବୁ ନା?
ନା।
ବିକି ଦଉନୁ।
ମୋର ଛପରି ସବୁ ଜିନିଷ ଲୋଭ ପ୍ରବଳ।
ବିକିକି ଗୋଟେ 1900 ଟଙ୍କାର ସେ ଯେଉଁ ହେଲମେଟ୍ ମୁଁ କିଣେ, ସେଇଟା ଗୋଟେ କିଣି।
2200 କାଚ ହେଲମେଟ୍, 4500 ଘରେ जाएगा इसमें।
ଆଉ ଏଇଟା ଯୋଉ ନର୍ସ ଏଇଟା ପିନ୍ଧନ୍ତି ବା?
ଏଇଟା ହେଲା।
ଅପରେସନ୍ ଫପରେସନ୍ ବେଳେ।
1150 HDI brand.
କ'ଣ କହୁଛୁ, 1000 ତ ହେଇଗଲା ମୋର। କେତେ ଟଙ୍କା ଲେଖା ଆସିବ ମାସକୁ?
1000 ହେଲେ 8-9 ଲକ୍ଷ ଟଙ୍କା ଆସିବ ଆଉ।
8-9 ଲକ୍ଷ ଟଙ୍କା?
ହଁ।
5 ବର୍ଷକୁ?
ନା, ବର୍ଷକୁ, ପର ଇୟର। ବର୍ଷ ବେଶୀ ହେଲା ତ, ମାସକୁ ବୋଧେ 8 ଲକ୍ଷ ଭଳିଆ ଆସିବ।
ଯାଉ, ଫାଇନାଲ୍ 1000 ଆମର କମ୍ପ୍ଲିଟ୍ ହେଲା ଆଜି। 1000 କମ୍ପ୍ଲିଟ୍ ହେଇକି ଏକାଥରେ 1006 ହେଇଗଲା ଆଜି। ଚାଲ ଦେଖାଯାଉ କ'ଣ ହଉଛି ଆଗକୁ।
ସେଇ ଖୁସିରେ ବିରିୟାନୀ।
ସେଇ ଖୁସିରେ କାହ୍ନାକୁ ଦିଆହେଉଛି ବିରିୟାନୀ, ଆଉ ସମସ୍ତଙ୍କୁ ଦିଆଯିବ, ଏଇଟା ପେଣ୍ଡିଂ ରହିଲା। ଆଉ ଫାଇନାଲ୍ କାହ୍ନା ବିରିୟାନୀ ମୁଁ ଖାଇଦେଲି, କାହିଁକିନା ତାର 1000 ହେଇଯିବ ଆଉ 2-3 ଦିନ ଭିତରେ, ସେ ଦେଇପାରିବନି, ସେଥିପାଇଁ ଆଜି ଦେଇଦେଲା। ଆଉ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା ନା। ଚାଲ ଖାଇଦେଇକି ଯିବା। ରେ ଶ୍ରାଦ୍ଧ ପାଇଁ ସବୁ ଲୋକ ଆସିକି ବସୁଛନ୍ତି, ମୁଁ ଏଠି ବାହାରେ। ଜଲ୍ଦି ଖାଇଦେଇକି ପଳେଇଯିବା। ଆଉ ଯାଇ ପହଞ୍ଚ ପହଞ୍ଚ ସନ୍ଧ୍ୟା ହେଇଯିବ। ଘରେ ଆଜି ପୁରା ଅଲଗା ଟାଇପ୍ର ଭିଡ଼, ଗଲେ ଦେଖେଇବି। ଆଉ ଟାଇମ୍ ହେଲା ଏବେ 3ଟା, ମୁଁ ବାହାରିଲି ଏବେ। କାହ୍ନା ଯା, ମୁଁ ଚାଲିଲି। ଆଁ ଚାଲ ଯିବା, ବସ୍ ଆସିବ, ବସିକି ପଳେଇଯିବା ଘରକୁ। ଆଉ ଘରେ ପହଞ୍ଚିଲେ ଦୁନିଆ କାମ। ଚାଲ ଯିବା। ଟାଇମ୍ ହେଲା ଏବେ 5:30। ଫାଇନାଲ୍ ମୁଁ ଆସି ପହଞ୍ଚିଲି ଏବେ ଭଦ୍ରକରେ। ଲାପୁ ଆସିଛି ନେବା ପାଇଁ। ଚାଲ ଯିବା ଘରକୁ, ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଚାଲ ଚାଲ। ଚନ୍ଦନ ଫୋନ୍ କରିଥିଲା କି ଆଉ?
ନା, ମତେ କରିନି କାଇଁ ତ।
ଏଇ କୋଉଠି ତମ ଘର କୋଉଠି? ଆଁ କାହା ଘରକୁ ଆଇଛୁ?
ବାଟ ଭୁଲି ଯାଇଛି।
ଭୁଲ ପଳେଇ ଯାଇଛି ଆମ ଘରକୁ। କିଏ କାହା ଘରକୁ ଯାଇଛି? ଟାଇମ୍ ହେଇଗଲା ଏବେ 6:30। ଫାଇନାଲ ଆସିକି ମୁଁ ପହଞ୍ଚିଲି ଘରେ ଏବେ। ଏଇ, କ'ଣ ତ ନାଁ କ'ଣ?
କୀର୍ତ୍ତନ କରୁଥିଲା ଇଏ। କି କୀର୍ତ୍ତନ କରୁଥିଲା ଦେଖିଛୁ ନା? ଭିଡ଼ିଓ ଦେଖିଛୁ ନା? ଦେଖିନୁ। ଝୁଲି ଝୁଲି ଆସୁଥିଲା ଏଠି, ବୁଝିପାରୁନୁ। ଝୁଲୁ ନିତାଇ ଝୁଲୁ।
ମାମୁଁ ବା, ଲାପୁ ମାମୁଁ ବା।
ଏଇ ମୋ ଓଡିଆ।
ଇଏ ଚୁଞ୍ଚଲ ଦେଇ ପଳେଇଗଲା।
କାହା ସାଙ୍ଗରେ ଗଲେ? ହେଇରେ ହେଇରେ।
ଦେଇକି ଛାଡ଼ି ଦେଇକି ଆସିଥିଲା, ତା ସାଙ୍ଗେ ପଳେଇଲା।
ବନ୍ଧୁବାନ୍ଧବ ଭଳିଆ ଟ୍ରିଟମେଣ୍ଟ କଲେଣି ଆଜି ଘର ଲୋକ।
1K special.
କ'ଣ ବରା ଆଉ ମିଠା କିଏ ଖାଏ? ଏମିତି କମ୍ବିନେସନ ମାନେ କୋଉଠି ଏସବୁ ଗୋଟେ ଥିଲେ ବୋଧେ ବରା ଫରା ଦୋକାନ ଲାଗୁ।
ଆଳୁ କଷାଟା।
ଏ ବରା ତରକାରୀ ଦବ ନା ଖାଲି ମିଠା? ବରା ମିଠା। ସୁଇଟର ଦେଖିଲା ବେଳକୁ କ'ଣ ହଉଛି?
ବସେ।
କ'ଣ ହେଇଛି? କ'ଣ କହୁଛୁ? ବ୍ଲଗରେ ଆସିବୁନି ଆଁ?
କଣ ହେଇଛି ବୁଝି।
ଆଜି କେମିତି ସେ ମୋର ସୁଟିଂ କରି ଦେଖିବୁ।
ହଁ।
ହଉ, ଏବେ ସୁଟିଂ ହଉଛି।
ହଉ କରୁଥା, ୟା ପରେ ନେକ୍ସଟଟା ଅଛନ୍ତି, ଘରେ ଅଛି, କହି ହବନି କିଛି।
ସୁଟିଂ ହେଲେ କଣ ହେଲା?
ତୁ ଆଜିକା ବ୍ଲଗ ଦେଖ, ତାପରେ ଜାଣିଯିବୁ ମୁଁ ତୋର କେମିତି ସୁଟିଂ କରିବି। ବଢିଆ କଥା କହିବାକୁ ଭୁଲି ଯାଇଛି। ତୁ ଆଜିକା ବ୍ଲଗଟା ଟିକେ ଦେଖ, ନିଜେ ପାଇଯିବୁ ଉତ୍ତର।
କଣ?
ଦେଖି ସାର୍।
ଦେଖିନା, ଦେଖୁନି, ଦେଖ।
ଦେଖ ଦେଖ, ବଢିଆ କଥା ମନେ ପଡୁଛି, ଦେଖ ଦେଖ। ଟାଇମ୍ ହେଲା ଏବେ 9:30, ଆମେ ଯାଉଛୁ ଖାଇଦେବୁ। ମୁଁ ଆସିକି ସେତେବେଳେ ଡ୍ରେସ୍ ଚେଞ୍ଜ କରିନାହିଁ, କାହିଁକିନା ଆମେ ଆଉ ଥରେ ଯିବୁ ଏଠିକି ଚରମ୍ପା। ଚରମ୍ପା ଯିବୁ, ଆମ ଚିକି ଆସୁଛି ତାକୁ ଆଣିବାକୁ। କିନ୍ତୁ ଏଇ ଡ୍ରେସ୍ ପିନ୍ଧିକି ଯିବୁନି, କିନ୍ତୁ ଗୋଟେ ଇଚ୍ଛା ହେଉନି ଆଉ ଚେଞ୍ଜ କରିବାକୁ। ଆଉ ସେ ଆସିକି ପହଞ୍ଚେ ରାତି 2ଟାର। ଏବେ ଡ୍ରେସ୍ ଚେଞ୍ଜ କରିକି ଖାଇଦେବା, ତାପରେ ଗଲାବେଳକୁ ଦେଖିବା କ'ଣ ପିନ୍ଧିକି ଯିବା। ନହେଲେ କିଛି ନହେଲେ ବ୍ଲାଙ୍କେଟ୍ ଘୋଡ଼େଇକି ବସିକି ଯିବା। ଆଉ ଚାଲ, ଏବେ ଯାଇ ଖାଇଦେବା। ଇଏ କ'ଣ ବ୍ୟାକ୍ କ୍ୟାମେରା ଖରାପ ହେଇଗଲା ନା ଫାଟିଗଲା ବି କାଚ ଦେଇକି?
ଫାଟିଯାଇଛି। ଶୋଇ ପଡ଼ିଲା ବେଳେ ଯିବୁ।
ଟୋଟାଲ 10ଟା ବାଜିଲା ବେଳକୁ ଶୋଇ ସାରିଥିବ, ଇଏ ଯିବ କାଳେ।
ମୁଁ ଯିମି।
ବାପା ଏଇ ଯୋଉ ଶୋଇଥିବେ, ତାକୁ ଡିକିରେ ନେଇକି ବସେଇ
ନା, ମତେ ଯଦି କଣ ଖାଇଦବ ସେଠି, ତାହେଲେ ଯିମି ଖାଇବା।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ବା।
ଆଇସ୍କ୍ରିମ୍?
ହଁ।
ନା, ରାତିରେ ଆଇସ୍କ୍ରିମ୍ ଖାଇବିନି। ଆଉ ଗୋଟେ କଣ ଯଦି ଖାଇଦବ ନା।
ଆଉ ରାତିରେ ତୁ କ'ଣ ଖାଇବୁ?
ସୋଲା ମଟର।
ସୋଲା ମଟର।
ନା, ଆଜି ଘରେ ଚିକେନ ପ୍ରୋଗ୍ରାମ କ୍ୟାନସଲ ହେଇଯିବ ମାନେ ମୁଁ ଗୋଟେ ନନଭେଜ ଖାଇବା ଦରକାର ନାହିଁ।
ଆମେ ଏବେ ପଳେଇଥିଲେ ହେଇଥାନ୍ତା ବିରିୟାନୀ ଫିରିୟାନୀ। ମୁଁ ତ ଦିନରେ ଆଜି ବିରିୟାନୀ ଖାଇଛି।
ମୁଁ ବି ଖାଇଛି।
ସେଇ ନେଇକି ଭାଇ, ସେଇ ନେଇକି ଭାଇ।
ଏ, ମୁଁ ବି ଖାଇଛି ଆଜି ଦିନରେ ବିରିୟାନୀ।
ମୁଁ ଆଜି ଲସ୍।
ମିଛର।
ଓହୋ, କି ଶୀତ! ଟାଇମ୍ ହେଲା ଏବେ 12ଟା, ଆମେ ବାହାରିଲୁ ଫାଇନାଲ୍ ଚରମ୍ପା। ଇଏ ପୁରା ସୁଇଟର ଫିଟର ପିନ୍ଧିକି ଆଜି ତ ଶୋଇଛି। ଚାଲ ଯିବା। 12ଟା 37 ହେଲାଣି, ମାନେ ଆଜି ରାତି 2ଟା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କେବେ ବ୍ଲଗ୍ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା।
ଫାର୍ଷ୍ଟ ଟାଇମ୍ ପୁରା ଆଖି ଖୋଲି ହଉନି ଆଉ।
ଚାଲ ଯିବା।
ଚାଲ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଆଉ ଆମ ଭିତରୁ କେହି ବି ବାହାରକୁ ଯିବା ପାଇଁ ରାଜି ହେଉନାହାନ୍ତି, କାହିଁକିନା ବାହାରେ ପ୍ରବଳ ଗରମ, ଭିତରେ ଏସି ଚାଲିଛି। ଶଳା ଲାଇଟ୍ଟା ଠିକ୍ କଥା କହିଲା ବେଳେ ବନ୍ଦ ହେବ। ତ ହେଲା, ଆଉ 5-10 ମିନିଟ୍ ୱେଟ୍ କରିବା, ତାପରେ ଆସିବ ଚିକିଆ, ତାକୁ ନେଇକି ଯିବା। ଆଉ ତୁ ଶୋଇପଡ଼ ଏବେ, ତୁ ଶୋଇପଡ଼, ସବୁ ଶୋଇପଡ଼।
ଯାତ୍ରୀ ଗଣ।
ହ୍ୟାଲୋ।
हाँ।
କ'ଣ ଇଏ ଚଦର ନା ସୁଇଟର ଏଇଟା ତୋର?
स्वेटर है।
ଚଦର ଭଳିଆ ହେଇଛି। ଯେ ଚା ପିଇବୁ କି?
ନା।
ଚା ପିଉଛୁ।
ଚାଲ ଯିବା। ଶୋଇଯା। ବୁଲୁଛି ଏଠି ରାତିରେ ଆସିକି। ଏଇ ଶୁଏ ସବୁ, ଆଉ କିଛି କାହାକୁ ଆଣିବାର ନାହିଁ ଆଜି ଆଉ।
କ୍ଲିପ୍ କଟା ହବନି।
ବାନ୍ତି ହଉଛି।
ଏଁ?
ବାନ୍ତି ଉଠିଲା ଜୋର।
କାହାକୁ?
ଗଲାରେ ଇଏ ବାନ୍ତି ହଉଛି ଗାଡ଼ି ବସିଲା।
କି?
ଗାଡ଼ି।
ତୁ ଯୋଉ ଶୋଇ ପଇଲୁ ସେଇଥିପାଇଁ।
ଶୋଇ ପଡିଛୁ।
ସେ ଯୋଉ ତୋ ଫୋନରେ ଯୋଉ ସୁଟିଂ ହେଇଥିଲା, ପଠା ଜଲ୍ଦି। ଚାଲ ଚାଲ ଭାଇମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗରେ।
ଟାଇମ୍ ହେଇଗଲା।
ହେସ୍, ବେକାର ପିଲା ତୁ। ହଉ ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗରେ।
ଜୟ ଜଗନ୍ନାଥ।
ନା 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 ନା।